ଏମିତି ଭାବେ କାହାର ଚଉଠି ଘରେ ଚୋରଙ୍କ ପରି ଓଢ଼ଣା ଦେଇ ଲୁଚିଲେ ଏଇ ମଣିଷଟା ତୋର ହେଇଯିବନି ଆର୍ଯ୍ୟା, କେବେ ବି ହେଇପାରିବେନି। ତମେ ବହୁତ ଧନୀ, ତମର ଗାଡ଼ି, ଘର, ସମ୍ପତ୍ତି ସବୁ ଅଛି, କେବଳ ମାତ୍ର ଆତ୍ମସମ୍ମାନ ଟିକକ ନାହିଁ। ତମର କୌଣସି ଆତ୍ମସମ୍ମାନ ନାହିଁ ଆର୍ଯ୍ୟା। ତମେ ମୋ ସ୍ୱାମୀଙ୍କ ସହିତ ଚଉଠି ଘରେ, ଛି!
ତମେ ଅନ୍ୟାୟ କରିଛ ଆର୍ଯ୍ୟା, ବହୁତ ବଡ଼ ଅନ୍ୟାୟ କରିଛ। ଆଉ ମନେ ରଖ, ଏ ଅନ୍ୟାୟର କୌଣସି କ୍ଷମା ନାହିଁ, କୌଣସି କ୍ଷମା ନାହିଁ। ତମେ ଖାଲି ଝିଅ ନ ହେଇଥିଲେ ତମକୁ ମୁଁ କି ଶାସ୍ତି ଦେଇଥାନ୍ତି ସେଇଟା ତମେ ଜାଣିନ ଆର୍ଯ୍ୟା। ତମେ ଏତେ ଚିପ୍, କୌଣସି ଭ୍ୟାଲ୍ୟୁ ନାହିଁ ତମ ଲାଇଫର। ନିଜ ଜିଦ୍ଦିରେ କିଛି ହାସଲ କରିବାକୁ ଜୀବନ କୁହାଯାଏ ନାହିଁ ଆର୍ଯ୍ୟା।
ତମେ ଏ ରୁମରେ କଣ କରୁଛ?
ବଡ଼ବାପା, ଏଇ ରୁମରେ ଏଇ ସେଜରେ ମୋର ଚଉଠି ହବ।
ଆର୍ଯ୍ୟା, ଦେଖୁଛି ତମେ ଅତ୍ୟନ୍ତ ନିର୍ଲଜ। କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଟିକେ ଜଣା ନାହିଁ ତମକୁ। ତମକୁ କେହି ଭଦ୍ରାମି ଶିଖେଇ ନାହାନ୍ତି। ତମ ଚଉଠି କୋଉଠି ହବ ସେଇଟା କଣ ତମେ ଡିସାଇଡ କରିବ? ତମେ ଭୁଲି ଯାଅନି ଯେ ଏଇଟା ତମ ଶ୍ୱଶୁର ଘର।
ସେଥିରେ ଅସୁବିଧା କଣ ଦାଦା? ଯମୁନା ବି ତ ସବୁ କିଛି ଡିସାଇଡ କରେ।
ଆର୍ଯ୍ୟା, ଯମୁନା ସାଙ୍ଗରେ ନିଜକୁ କେବେ ତୁଳନା କରିବନି।
ସଞ୍ଜୟ।
ଆଜ୍ଞା ଭାଇ।
ତାକୁ ତା ରୁମକୁ ନେଇଯାଅ।
ଏବେ ମୁଁ ମୋ ରୁମକୁ ଯାଉଛି, କିନ୍ତୁ ଏଇ ରୁମରେ ମୋର ଚଉଠି ହବ। ଏଇଠି ମୋର ସବୁ ସ୍ୱପ୍ନ, ସବୁ ଭଲ ପାଇବାର ସରସଜ୍ଜା ହୋଇଥିଲା। ସଙ୍ଗୀତ, ସଙ୍ଗୀତ, ମୁଁ ତମକୁ ବହୁତ ଭଲ ପାଏ।
କିନ୍ତୁ ମୁଁ ଭଲ ପାଏନି।
ବିଶ୍ୱାସ କର ସଙ୍ଗୀତ, ମୁଁ ସତରେ ତମକୁ ବହୁତ ଭଲ ପାଏ।
ଆର୍ଯ୍ୟା ଛାଡ଼।
ବିଶ୍ୱାସ କର।
ଆର୍ଯ୍ୟା, କଣ ହଉଛି ଏସବୁ?
ସଙ୍ଗୀତ ପ୍ଲିଜ।
ମୁଁ ସେମାନଙ୍କର ବୋହୂ ପରସାର ବ୍ୟବସ୍ଥା କରିଦଉଛି।
ମା ପ୍ଲିଜ, ତମେ ଏପଟକୁ ଟିକେ ଆସିଲ। ପ୍ଲିଜ ପ୍ଲିଜ, ଏସବୁ କିଛି ବି କରନି। ମୁଁ ତମକୁ କହୁଛି କିଛି କରନି।
ନା ଗୀତ, ସେମିତି ହେଇପାରିବନି। ମୁଁ ସମସ୍ତଙ୍କର ମା, ରକି ମୋ ପୁଅ ଭଳି। ମୁଁ ତା ସହିତ ଏଇ ଅବିଚାରଟା କରିପାରିବିନି। ସଞ୍ଜୟ, ସଞ୍ଜୟ।
ହଁ ବଡ ଭାଉଜ, ଡାକୁଛନ୍ତି?
ସଞ୍ଜୟ, ଯଦି କିଛି ମନେ ନ କରିବ ଟିକେ ବଜାରକୁ ଯାଇପାରିବ? ଟିକେ ମାଛ ଫାଛ ଆଣିବାକୁ ପଡିବ।
ମା ପ୍ଲିଜ ପ୍ଲିଜ, ଏସବୁ କରନି।
କାହିଁକି ଏମିତି ହଉଛୁ? କାହିଁକି କରିବିନି?
କାରଣ ତାହାର ନା ମନ୍ଦ ଉଦ୍ଦେଶ୍ୟ ଅଛି। ସେ କଣ କହିଛି, କଣ କରିଛି, ସେ କହୁଛି କି ବାସର ରାତି ଭାଇର ରୁମରେ ହିଁ ହବ।
କଣ କହୁଛୁ କଣ ତୁ?
ହଁ ମା, ଭାଇର ରୁମରେ କୁଆଡେ ତାର ବାସର ରାତି ହବ, ଜିଦ୍ କରୁଛି। ଏବଂ ଏଇଟା ଅତ୍ୟନ୍ତ ଅତ୍ୟନ୍ତ ଗୋଟେ ଖରାପ କଥା।
ତୁ ଏ କଥା କହିଛୁ?
ବାପରେ, ବୋହୂ ପରସା କରିବାକୁ ଏତେ କଥା! କୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହଉଛି? ଟଙ୍କା ପଇସାର ଅଭାବ ହଉଛି ନା କଣ? ନାକୁ ଖାଲି ରାୟ ପରିବାର ଗଭୀର ପୋଖରୀ, ହେଲେ ସେଥିରେ ଡାଳ ବି ବୁଡେନି। ଅସୁବିଧା ହେଲେ କହିବେ, ମୋ ବାପାଙ୍କର ବହୁତ ଟଙ୍କା ଅଛି, ଫିନାନ୍ସିଆଲ ହେଲ୍ପ କରିଦେବେ। ନୂଆ କିଛି ବିଜନେସ୍ ଆରମ୍ଭ କରିପାରିବେ। ମୁଁ ଆଉ ରକି ଆପଣଙ୍କ ପାଖରେ ଛିଡା ହୋଇ।
ଥାଉ, ତମ ପରିବାରର ପଇସା ଆମର ଦରକାର ନାହିଁ।
ତାହେଲେ ପ୍ରୋବ୍ଲେମଟା କୋଉଠି ଆପଣଙ୍କର? କୁହନ୍ତୁ ବଡବାପା, ପ୍ରୋବ୍ଲେମଟା କୋଉଠି? ଆପଣଙ୍କ ପୁଅ ହିଁ ମତେ ବାହା ହେଇକି ଆଣିଛି, ମୁଁ କିନ୍ତୁ ଜବରଦସ୍ତି ବାହା ହେଇନି ବାହା।
ଯେତେବେଳେ ମୁଁ ଏ ଘରକୁ ଆସିଲିଣି, ସମସ୍ତେ ମିଶି ମତେ ଅପମାନିତ କରୁଛନ୍ତି, ଇନସଲ୍ଟ କରୁଛନ୍ତି ମତେ। ବୋହୂ ପରସା କରିବାକୁ ଦଉନାହାନ୍ତି, ଚଉଠି କରିବାକୁ ଦଉନାହାନ୍ତି। ଏ ଟିକେ ଅଳି କଣ ପୂରଣ କରିପାରିବେନି ବଡ ବାପା?
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି ବୋହୂ ପରସାର।
ଆପଣମାନେ କଣ ମତେ ଖାଇବାକୁ ଦେବେ? ହଁ, ଆପଣଙ୍କ ପୁରା ପରିବାରର ପ୍ରତ୍ୟେକଙ୍କୁ ଖାଇବାକୁ ଦେବାର ଦାୟିତ୍ୱ ନେଇପାରିବ ଏ ଆର୍ଯ୍ୟା। ଏତେ ଟଙ୍କା ଅଛି ମୋ ବାପାଙ୍କ ପାଖରେ। ଚାଲ ରକି ଡାର୍ଲିଂ, ରୁମକୁ ଚାଲ।
ଚାଲ। ତମର ଏତେ ବଡ ସ୍ପର୍ଦ୍ଧା!
ଭର୍ତ୍ତି କରିଦେବି, ପୁରା ରାୟ ପରିବାରକୁ ମାଛରେ ଭର୍ତ୍ତି କରିଦେବି। ଆଉ ହଁ କେଦାର ରାୟ, ଯଦି ଘର ଚଳିବାକୁ ଅସୁବିଧା ହୁଏ କହିବେ, ମାସ ଶେଷରେ ଟଙ୍କା ଦେଇଦେବି। କେତେ ଟଙ୍କା ଦରକାର କୁହନ୍ତୁ? ଯେତେ ଟଙ୍କା ଦରକାର ସେତେ ଟଙ୍କା ଦେବି। ଏ ରାୟ ପରିବାର ପ୍ରତ୍ୟେକ ଲୋକଙ୍କ ଭରଣ ପୋଷଣ ଦାୟିତ୍ୱ ଏ ଆର୍ଯ୍ୟା ନେଲା। ଆସ ଯିବା ରକି।
ଚାଲ।
ନା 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 ନା, ଏଇଟା ଠିକ ହଉନି। ମୁଁ ବୋହୂ ପରସାର ବ୍ୟବସ୍ଥା କରୁଛି।
ତାର ଏତେ ବଡ ସ୍ପର୍ଦ୍ଧା! ଅନୁରାଧା, ପ୍ରତାପ ବାବୁଙ୍କୁ କହିଦିଅ ଯେ ଏ ଘରକୁ ଯେମିତି କୌଣସି ମାଛ ଆସିବନି, ଏମିତିକି କୌଣସି ଜିନିଷ ବି ଏ ଘରକୁ ଆସିବନି। ଆଉ ଏହାର ଅନ୍ୟଥା ହେଲେ ମୁଁ କିନ୍ତୁ ରକିକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ହଁ।
ମା, ବାବା ପୁରା ଠିକ କହୁଛନ୍ତି, ପୁରା ଠିକ କହୁଛନ୍ତି। ସେମାନଙ୍କୁ ଏଇ ଘରୁ ବାହାର କରିଦେବା ଦରକାର, ନହେଲେ କିନ୍ତୁ ପରେ ଆମକୁ ଭୋଗିବାକୁ ପଡିବ, ମୁଁ କହିଦଉଛି।
ତୁ ଏତେ ଡରୁଛୁ କାହିଁକି?
ମୁଁ ଡରୁଛି ମା, ତାର ବହୁତ ଗୁଡିଏ କାରଣ ଅଛି, ବିଶ୍ୱାସ କର। ଏମିତି ହଠାତ୍ କରି ବାହା ହେଇ ସେ କହୁଛି ଯେ ଭାଇ ରୁମରେ ତାର କୁଆଡେ ବାସର ରାତି ହବ। ଆଉ ସବୁଠୁ ବଡ କଥା କଣ କହିଲ, ରକି ଭାଇ କାହାକୁ ବାହା ହେଇଛି? ଏଇ ଆର୍ଯ୍ୟାକୁ। ଆର୍ଯ୍ୟା ତ ଭାଇକୁ ପାଗଳଙ୍କ ଭଳି ଭଲ ପାଉଥିଲା, ତା ପାଇଁ କଣ ନାଇଁ କଣ କରିଛି, ଆଉ ସବୁ କିଛିକୁ ସେ ଭୁଲି ଯାଇ ରକି ଭାଇକୁ ବାହା ହେଇଗଲା। ତମର ଏବେ ବି ମନେ ହଉଛି ଏଇଟା ସତ ସତିକା ବାହାଘର ବୋଲି ନା ଜଷ୍ଟ ଗୋଟେ ପ୍ଲାନିଂ?
ପ୍ରମିସ୍। କେଦାର ରାୟ ମାନି ନେବେ? କେଦାର ରାୟ ମାନି ନେବେ? ତାଙ୍କର ତ ଘରର ଝିଅ ପ୍ରତି ଅଲଗା ପ୍ରକାରର ଶାସନ, ଅଲଗା ଧାରଣା, ତାଙ୍କର ଅଲଗା ଚିନ୍ତାଧାରା। ସେଇ ମାନ୍ଧାତା ଅମଳର।
Shut up! ଜମା ବି ଅପମାନ କରିବୁନି କେଦାର ରାୟଙ୍କୁ। ଭୁଲି ଯାନି ଯେ ସେ ମୋ ସ୍ୱାମୀ।
ଆଉ ମୁଁ କିଏ?
ମୁଁ କେଦାର ରାୟ କହୁଛି। You are nobody, none, କେହି ନୁହଁ ତମେ।
ଆଜି ଲୋକେ ଦେଖିବେ ମୋର ପରଫର୍ମାନ୍ସ, ଆଜି ଲୋକେ ଦେଖିବେ ମୋର ପରଫର୍ମାନ୍ସ। ସେ ଯମୁନା ଢୋଲିଆ ହାରିବ, ହାରିବ। ଆଉ ସେ ଅନୁରାଧା ରାୟ ଘରର ଅଗଣାରେ ସମସ୍ତଙ୍କ ସାମ୍ନାରେ ଥେଇ ଥେଇ ହେଇକି ନାଚିବ। ଆଉ ସେଇ ସମୟରେ ରାୟ ପରିବାରର ଅହଙ୍କାର ଚୁରମାର ହେଇଯିବ। ଦେଖିବି ମୁଁ କେଦାର ରାୟ କଣ କରିବ ସେତେବେଳେ ତମେ।
ସତରେ?
ହଁ, ସତରେ। ଯମୁନା ଫାଇନାଲରେ ପହଞ୍ଚି ସାରିଲାଣି। ତମେ ଦେଖିବ, ସେ ନାଁ ରଖିବ, ସେ ଜିତିବ। ମୁଁ ତମକୁ କହୁଛି, ସେ ନିଶ୍ଚୟ ଜିତିବ।
ତାହେଲେ ମୁଁ ଆସିବା ସାଙ୍ଗେ ସାଙ୍ଗେ ସୁଖବରଟା ଆସିଗଲା ନୁହେଁ?
ଆର୍ଯ୍ୟା,
ଘରକୁ ଲକ୍ଷ୍ମୀ ଆସିଲେ ତ ଘରକୁ ସୁଖବର ଆସିବା ଆରମ୍ଭ ହେଇଗଲାଣି।
ପ୍ରତ୍ୟେକ ନାରୀ ଲକ୍ଷ୍ମୀଙ୍କ ଅଂଶ, ସେଥିପାଇଁ ଅଲଗା କରି ନିଜକୁ ଲକ୍ଷ୍ମୀ କହିବା କିଛି ଦରକାର ନାହିଁ। ଆଉ ଯଦି ଲକ୍ଷ୍ମୀ ଦରକାର ପଡେ ତାହେଲେ ତ ମୋ ଯମୁନା ଅଛି। ଯେବେଠୁ ଏ ପରିବାରକୁ ଆସିଛି, ଏ ପରିବାର ପୁରା ବଦଳି ଯାଇଛି, ପରିବାରର ମଣିଷମାନେ ବଦଳି ଯାଇଛନ୍ତି। ତତେ ସେସବୁ କଥା କହି କିଛି ଲାଭ ନାହିଁ, ତୁ ସେସବୁ ବୁଝିପାରିବୁନି।
ଭାଇ, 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 ସେମାନେ ମାଛ, ଚାଉଳ, ଡାଲି, ପରିବା ସବୁ ପଠେଇଛନ୍ତି।
ଏତେ ବଡ଼ ସ୍ପର୍ଦ୍ଧା! ମୁଁ କହିଥିଲି ଯେ ମୋ ଘରକୁ ଏସବୁ ଯେମିତି ନ ପଶେ। ତାପରେ ବି ତୁ ତୋ ବାପାଙ୍କୁ କହିନୁ। ଯା, ଯାଇକି ସବୁ କିଛି ବାହାରେ ଫୋପାଡ଼ି ଦିଏ, ଫୋପାଡ଼ି ଦେ ସବୁ।
କାହିଁକି ଫୋପାଡ଼ି ଦେବେ? କାହିଁକି ଫୋପାଡ଼ି ଦେବେ? ଆପଣ ମାନେ ତ ଅସ୍ୱୀକାର କଲେ ମୋର ବୋହୂ ପରସା ହବା ପାଇଁ। ହଁ, ତେଣୁ ନିଜ ବ୍ୟବସ୍ଥା ନିଜେ କରିବାକୁ ପଡିବ। କିଛି ଫୋପାଡ଼ିବେନି, ଶୁଣିପାରିଲେ? କିଛି ଫୋପାଡ଼ି ପାରିବେନି।
ସଞ୍ଜୟ, ଆଙ୍କର ଅନେଇଛୁ କଣ? ସବୁ କିଛି ଫୋପାଡ଼ି ଦେ, ବାହାରେ ଯାଇ ସବୁ କିଛି ଫୋପାଡ଼ି ଦେ ସଞ୍ଜୟ।
ତାହେଲେ ମୋ ବୋହୂ ପରସାର କଣ ହବ? ଯଦି ଫୋପାଡ଼ି ଦେବେ ତାହେଲେ ଭିକାରୀକୁ ଦିଅନ୍ତୁ। ଆର୍ଯ୍ୟା ଚୌଧୁରୀ ପରିବାର ଗୋଟେ ଆଭିଜାତ୍ୟ ଅଛି। ବୋହୂ ପରସା ଦିନ ଘର ଆଗରେ ଭିକାରୀଙ୍କୁ ଭୋଜନ ଦିଆହବ। ଲୋକେ ଦେଖନ୍ତୁ ଯେ କୋଉ ପରିବାର ଝିଅ ବାହା ହେଇକି ଆସିଛି। ତାଙ୍କର ଆଭିଜାତ୍ୟ ପରିବାର। ସେ ଯମୁନା ଢୋଲିଆ ଭଳି ଢୋଲିଆ ପରିବାର ନୁହେଁ। ତେଣୁ ଭାବିଲି ଯେ ପର୍ଯ୍ୟନ୍ତ ମୋ ସୁଟକେସ୍ ନ ଖୋଲା ହେଇଛି ସେ ପର୍ଯ୍ୟନ୍ତ ଏ କସ୍ମେଟିକ୍ସରେ କାମ ଚଳେଇ ନଉଛି।
ତମକୁ ଲାଜ ଲାଗୁନି ଏମିତି ନିର୍ଲଜଙ୍କ ଭଳି ଅନ୍ୟର ଜିନିଷ ବ୍ୟବହାର କରିବା ପାଇଁ?
ମୁଁ ଜାଣିଛି ଏଇଟା ମୋ ଶାଶୁ ଘର, ଆଉ ଯଦି ଅସୁବିଧା ହୁଏ କହିଦେବେ। ବାକି ରହିଲା କସ୍ମେଟିକ୍ସର କଥା, ତାହେଲେ ମନେ ରଖନ୍ତୁ ମୋର ଗୋଟେ ସୁଟକେସ୍ କସ୍ମେଟିକ୍ସରେ ଭର୍ତ୍ତି ହେଇଛି। ଖୋଲିକି ଦେଖିନେବେ ଯେ ମୁଁ କେତେ କଣ ବ୍ରାଣ୍ଡେଡ କସ୍ମେଟିକ୍ସ ୟୁଜ୍ କରେ। ତାପରେ ଏଇ ସବୁ କଥା ଗୁଡା କହିବେ।
ଆର୍ଯ୍ୟା, ଫର୍ଷ୍ଟ ଅଫ ଅଲ୍ ତମେ ଏଇ ରୁମରୁ ବାହାର, ରକି ଭାଇ ରୁମକୁ ଯାଅ, ସେଠି ଯାଇକି ଯେତେ ଖୁସି ସଜବାଜ ହୁଅ, ଯାଅ।
ନା, ଶାଢୀ ତ ମୁଁ ଏଇ ଜାଗାରୁ ହିଁ ନେବି।
କୋଉଠୁ ନବ?
ଗୋଟେ ମିନିଟ୍। ଏଇ ଦେଖନ୍ତୁ, ଏଇ ଶାଢୀଟା ମୁଁ ବୋହୂ ପରସାରେ ପିନ୍ଧିବି।
ଏଇ, ତମେ କଣ କରିବାକୁ ଚାହୁଁଛ କହିଲ? ତମ ଇଚ୍ଛା ଅନୁସାରେ ସବୁ ବାଛି ପକଉଛ। ଏଇଟା ଯମୁନାର ଶାଢୀ।
ଜାଣିଛି।
ଶୁଣ, ଏଇଟା ପିନ୍ଧି ଯମୁନାର ବୋହୂ ପରସା ହେଇଥିଲା।
ସେଇଟା ମୋଠୁ ଭଲ ଭାବେ ଆଉ କିଏ ଜାଣିବ?
ତମେ କଣ ଚାହୁଁଛ ଆଗ କହିଲ? ନା ମାନେ ତମେ ଯେ ଗୋଟେ ସ୍ୱାର୍ଥ ପାଇଁ ଏଠିକି ଆସିଛ ସେଇଟା ମୁଁ ବୁଝି ସାରିଛି, ସେଇଟା ମୋ ଆଖି ଆଗରେ ପୁରା କ୍ଲିୟର। ଅବଶ୍ୟ ଏଇଟା ହେଇପାରେ ତମେ ମେ ବି ରକି ଭାଇକୁ ୟୁଜ କରୁଛ, ତାକୁ ହୁଏତ ବ୍ୟବହାର କରୁଛ ଜଷ୍ଟ ଗୋଟେ ସେତୁ ହିସାବରେ, ଯେମିତି ତମେ ଏଇ ଘରକୁ ଇଜିଲି ଏଣ୍ଟ୍ରି କରିପାରିବ, ପଶିପାରିବ, ଠିକ ନା? ହେଇପାରେ ଏଇଟା।
ଗୀତ, କଣ ହଉଛି ଏ? Just behave yourself. ସେ ମୋର ୱାଇଫ, ତାକୁ ମିନିମମ୍ ରେସ୍ପେକ୍ଟ ତ ଦେ।
ସେତିକି ଶିକ୍ଷା ବୋଧହୁଏ ତମ ପରିବାରରେ କାହାର ବି ନାହିଁ ରକି। ମୁଁ ଯେତେବେଳେ ଘରକୁ ଆସିଛି ସମସ୍ତେ ମିଶି କନଷ୍ଟାଣ୍ଟଲି ଇନସଲ୍ଟ କରୁଛନ୍ତି, ମତେ ଘରୁ ବାହାର କରିବା ପାଇଁ ପ୍ଲାନିଂ କରୁଛନ୍ତି। ଭାଗ୍ୟକୁ ଯମୁନା ବନ୍ଦାପନା କରିଥିଲା, ନହେଲେ ନିଜ ବନ୍ଦାପନା ନିଜେ ହିଁ କରିବାକୁ ପଡିଥାନ୍ତା। ଆଉ ତାପରେ ବୋହୂ ପରସାକୁ ନେଇ ଯାହା ସବୁ ଡ୍ରାମା ଚାଲିଛି ତମେ କଳ୍ପନା ବି କରିପାରିବନି। ମୋ ବାବା ତ ଆୟୋଜନରେ ସବୁ ଜିନିଷ ପଠେଇ ଦେଇଛନ୍ତି। ଯେତେବେଳେ ଶୁଣିଲେ ଯେ ଏଇ ଶ୍ୱଶୁର ଘର ଲୋକେ ମତେ ବୋହୂ ପରସା ଜିନିଷ ପ୍ରୋଭାଇଡ କରିବେନି, ୟା ପରେ ହୁଏତ ଦେଖିବି ମତେ ମୋ ବୋହୂ ପରସା ପାଇଁ ରୋଷେଇ ନିଜେ କରିବାକୁ ପଡିବ।
ସେମିତି କାହିଁକି? ତମେ କାହିଁକି ରୋଷେଇ କରିବ? ତମର ବୋହୂ ପରସା ତ ହବ, ଆଉ ସବୁ ରୋଷେଇ ମୁଁ କରିବି, କାରଣ ମୁଁ ଏ ଘରର ବୋହୂ। ଆଚ୍ଛା ଛାଡ଼। ରକି ଭାଇ, ଏଇ ନିଅ ବୋହୂ ପରସା ଥାଳିଟା ନିଅ, ଆଉ ତମ ସ୍ତ୍ରୀକୁ ଖୁଆଇ ଦିଅ।
କୁହ।
ଯାଅ, ଖୁଆଇ ଦିଅ, ଯାଅ।
ରକି,
ଭାଇ,
ସଙ୍ଗୀତ, ସଙ୍ଗୀତ ଧରଲୁ, ସଙ୍ଗୀତ ଧରଲୁ।
କଣ ହେଲା?
ତୋର
ଭାଇ ତ ଆରେ ମୁଣ୍ଡ ବୁଲଉଛି।
ପଲ୍ଲବୀ, ପଲ୍ଲବୀ ଧରିଲୁ ମତେ ଟିକେ, ଧର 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 ମତେ।
ଏ ରକି, ସୁସ୍ଥ ଅଛୁ ତ? ଡକ୍ଟର ଡାକିବି ନା କଣ?
ରକି।
ସଙ୍ଗୀତ, ମତେ ଏଇଟା ଦିଅ।
ହଁ
ଟିକେ ଧର ମତେ ପ୍ଲିଜ।
ଇଏ କଣ, ତୁ ସଙ୍ଗୀତ ହାତରୁ ଅନ୍ନ ବସ୍ତ୍ର ନେଲୁ କାହିଁକି? ସେ ତୋର ଦେଢ଼ଶୁର ହବ।
ସେ ତ କିଛି ବି କରନ୍ତିନି, ସେ ତ ନିଜେ ଘରେ ପ୍ରତିପାଳିତ ଆଶ୍ରିତ। ମୋ ଖାଇବା ପିଇବାର ଦାୟିତ୍ୱ ଯଦି କେହି ନେଇପାରନ୍ତି, ସିଏ ହଉଛନ୍ତି ରାୟ ପରିବାରର ରାଜପୁତ୍ର ସଙ୍ଗୀତ ରାୟ, ରାୟ ପରିବାରର ବିଜନେସର ଭାବି ମାଲିକ। କଣ ଯମୁନା, ତୋ ବର ତାହେଲେ ମୋର ବୋହୂ ପରସାର ଦାୟିତ୍ୱ ନେଲେ?
ଆର୍ଯ୍ୟା, ତମକୁ ଏବେ ମୋ ନଣନ୍ଦ ମାନେ ଗୀତ କହିଲେ ନା ଯେ ତମେ ଧନୀ ବୋଲି ଆମେ ତମକୁ ଭିକାରୀ କହିପାରୁନୁ, କିନ୍ତୁ ମୁଁ ତମକୁ କହୁଛି ଯେ ଧନୀ ମାନେ ବି ଭିକାରୀ ହେଇପାରନ୍ତି। ଆଉ ଗୋଟେ କଥା ଜାଣିଛ ଆର୍ଯ୍ୟ, ମୋ ସ୍ୱାମୀ ତମର ଦାୟିତ୍ୱ ନେଇନାହାନ୍ତି। କହିପାରିବ ଯେ ମୋ ସ୍ୱାମୀ ତମକୁ ଭିକ ଦେଇଛନ୍ତି। ତମେ ହିଁ ତ କହିଲ ତମ ସ୍ୱାମୀଙ୍କର କୁଆଡେ କ୍ଷମତା ନାହିଁ, ସିଏ କୁଆଡେ ଆଶ୍ରିତ ପ୍ରତିପାଳିତ। ତେଣୁ ଆଜିଠାରୁ ତମ ଭରଣ ପୋଷଣର ଦାୟିତ୍ୱ, ତମର ପ୍ରତ୍ୟେକ ଦିନର ସବୁ କିଛିର ଦାୟିତ୍ୱ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ନେଲେ, ବୁଝିଲ ତ?
ଠିକ କଥା, ବର୍ଷକୁ କେତେ ଖଣ୍ଡ ଶାଢୀ ଆଉ ଖାଇବା ପିଇବା ମିଳିଯିବ।
ଆପଣ ହୁଏତ ଭୁଲି ଯାଉଛନ୍ତି ଯେ ଆପଣ କାହା ସାଙ୍ଗରେ କଥା ହଉଛନ୍ତି ଆଉ ମୁଁ କୋଉ ପରିବାରର ଝିଅ।
ଯୋଉ ପରିବାରର ବି ତୁ ଝିଅ ହେଇଥା, ତୋ ରୁଚି ମୁଁ ଦେଖି ସାରିଲିଣି। ଛି, ତୁ ସଙ୍ଗୀତ ହାତରୁ ଅନ୍ନ ବସ୍ତ୍ର ନେଲୁ?
ବଡମା, ବଡମା, ତମେ ଏମିତି ରାଗୁଛ କାହିଁକି? ବଡମା, ମୋର ହଠାତ୍ କି ଦେହଟା କେମିତି ଖରାପ ହେଇଗଲା, କେବଳ ସେୟା।
ଯମୁନା ଏ ଘରର ବୋହୂ, ତାକୁ ତିଷ୍ଠିବାକୁ ଦବନି କାହାର ଏତେ ଶକ୍ତି? ବୋହୂମାନେ, ଘରର ବୋହୂମାନେ ଗଛର ମଜବୁତ ଚେର ଭଳି ଘରର ଗଭୀରତାରେ ପହଞ୍ଚି ଯାଇଥାନ୍ତି। ସେଠୁ ତାଙ୍କୁ ଉପାଡ଼ି ଦେବା ଏତେ ସହଜ ନୁହେଁ। ଅନ୍ତତଃ ଆର୍ଯ୍ୟ ଭଳି ଝିଅ ପକ୍ଷେ ତ ଅସମ୍ଭବ। ଏଇ ଝିଅଟା କିନ୍ତୁ ଡେଞ୍ଜରସ୍। ୟାର ଉଦ୍ଦେଶ୍ୟଟା କଣ କିଛି ବୁଝି ହଉନି।
ଯମୁନା, ଯମୁନା, ଆମ୍ ସରି ଯେ, ବିଶ୍ୱାସ କର ମୁଁ ନା ଜାଣିନଥିଲି ଯେ ଆର୍ଯ୍ୟା ଏମିତି ମୋ ହାତରୁ ଆସି ସେ ଥାଳିଟାକୁ ଟାଣିକି ନେଇଯିବେ ବୋଲି। ମୁଁ ବିଶ୍ୱାସ କର ମୁଁ ଜାଣିପାରିଲିନି। ହସୁଛ?
ଭାଉଜ, ହସୁଛ କାହିଁକି?
ତମ ଭାଇଙ୍କ ମୁହଁକୁ ଟିକେ ଦେଖିଲ, କେମିତି ବିଚରାଙ୍କ ପରି ଦେଖାଯାଉଛନ୍ତି। ସାନ ବାବୁ, ମୁଁ ଗୋଟେ କଥାକୁ ବିଶ୍ୱାସ କରେ, ସେଇଟା ହଉଛି ଆପଣ ମତେ ଏତେ ଭଲ ପାଆନ୍ତି ଯେ ଆପଣଙ୍କଠୁ ମତେ କେହି କେବେ ବି ଅଲଗା କରିପାରିବେନି। କେହି ବି ନୁହଁ।
ବହୁ ପରସରେ ତ ମୁଁ କେବଳ ଏଇ ଅନ୍ନବସ୍ତ୍ରଟା ନେଲି। ଚଉଠି ରାତିରେ ମୁଁ କଣ କଣ କାଣ୍ଡ କରିବି ଖାଲି ସେତିକି ଦେଖିବା ବାକି ରହିଲା ଯମୁନା, ଦେଖିବା ବାକି ରହିଲା।
ମୁଣ୍ଡ କେବେ ବି ନୁଆଇବେନି, କାହା ଆଗରେ କେବେ ମୁଣ୍ଡ ନୁଆଇବେନି। ଆଚ୍ଛା, ତମେ ଖୁସି ତ? ଏଇ ହାରଟା ମୁଁ ତମକୁ ଦାନ କଲି, ଯାଅ।
ଏଇ ପାରିବାରିକ ଗହଣାକୁ ତୁ ଦାନ କରିପାରିବୁନି।
ପାରିବି ଖୁଡ଼ି, ନିଶ୍ଚୟ ପାରିବି।
କେମିତି ଦେଇପାରିବୁ? ଏଇଟା ବୁଢୀ ମା ତତେ ହିଁ ଦେଇଥିଲେ।
ଜାଣିଛି ତ, ବୁଢୀ ମା ଏଇଟା ମତେ ଦାନ କରିଥିଲେ, ଆଉ ଦାନର କିଛି ସର୍ତ୍ତ ନଥାଏ। ତେଣୁ ଏଇ ହାରଟା ଆଜି ମୁଁ ତାକୁ ଦାନ କଲି, ଦାନ କଲି ତମକୁ, ଯାଅ।
ଆଜି ଆଶୀର୍ବାଦର ହାରଟା ନେଇଛି, ସକାଳେ ଅନ୍ନବସ୍ତ୍ରର ଥାଳିଟା ବି ନେଇଥିଲି। ୟା ପରେ ତମେ ମୋର ହବ ସଙ୍ଗୀତ। ଯମୁନାକୁ ହଟେଇ ଦେଇ ତମକୁ ନେବି। ବହୁତ ଭଲ ପାଏ ତମକୁ, ବହୁତ ବେଶୀ ଭଲ ପାଏ ତମକୁ। ରକି ଡାର୍ଲିଂ, ଆସ ଯିବା।
ୟେସ୍।
ଯମୁନା, ସିଏ ତା ଗଳାରେ ଯୋଉ ହାରଟା ପକେଇକି ଗଲା ସେଇଟା ମୋ ପାରିବାରିକ ହାର। ତାକୁ ପ୍ରଥମେ ଜେଜେମା, ତାପରେ ମା, ତାପରେ ତମେ ପିନ୍ଧିଥିଲ। ଆଉ ତମେ ସେ ହାରଟା ଆର୍ଯ୍ୟକୁ ଦେଇଦେଲ କାହିଁକି ଯମୁନା?
କାରଣ ମୋ ଶ୍ୱଶୁର କଥା ଦେଇଥିଲେ, ତେଣୁ ମୋ ପାଇଁ ସେ ହାର ଅପେକ୍ଷା ମୋ ଶ୍ୱଶୁର ଦେଇଥିବା କଥାର ମୂଲ୍ୟ ବହୁତ ବେଶୀ, ତାଙ୍କ ସମ୍ମାନ ବହୁତ ବେଶୀ।
ବୋହୂ ପରସା ବେଳେ ଯମୁନା ଭାଉଜ ଭାଇ ହାତରୁ ହିଁ ଭାତ ଥାଳିଟା ନେଇଥିଲା ସିଏ, ଏବେ ତମ ଆଶୀର୍ବାଦୀ ହାରଟା ବି ନେଇଗଲା। ପରେ ଆଉ ଏମିତି ହବନି ତ? ଭାଇକୁ ବି ତମ ପାଖରୁ ସେ ଛଡେଇ ନେବ?
ଗୀତ?
ହଁ ଯମୁନା ଭାଉଜ, ଏଇଟା ହିଁ ମୋର ମନେ ହଉଛି।
ହଁ, ଏତେ ଦାମର ଶାଢୀ ଏଇ ଘରେ ତମକୁ କେହି କେବେ ଦେଇଛନ୍ତି?
ନା, ମାନେ ଏତେ ଦାମର ଶାଢୀ କେହି କେବେ ଦେଇନାହାନ୍ତି। ଏଇଠି ତ ସମସ୍ତେ ମତେ ଏଇଭଳି ଶାଢୀ ଦିଅନ୍ତି। ଏତେ ଦାମର ଶାଢୀ କେହି କେବେ ଦେଇନାହାନ୍ତି।
ଆଉ ମୁଁ ତମକୁ ପ୍ରତି ମାସରେ 10,000 ଟଙ୍କା ଲେଖାଇ ଦେବି, ହେଲା ତ?
10,000 ଟଙ୍କା କାହିଁକି?
ଏଇ ତ, ତମେ ମୋର ସବୁ କାମ କରିଦବ। ମୁଁ ଯାହା କହିବି, ଯେମିତି କହିବି ସେଇଭଳି କରିବ।
ଏଇ ରୁହ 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 ରୁହ। ଆଚ୍ଛା, ତମେ ଟଙ୍କା ଦେଇ ମତେ କିଣିବା ପାଇଁ ଚାହୁଁଛ ନା?
ହଁ, ସତରେ କହିବାକୁ ଗଲେ ଚାହୁଁଛି। ରୁହ, ଏ ନିଅ ଛାୟା ନାନୀ, ଏଥିରେ 10,000 ଟଙ୍କା ଅଛି। ଏ ନିଅ, ନିଅ ନିଅ ନିଅ।
ଆର୍ଯ୍ୟା ତମର ଚତୁର୍ଥୀର ଖଟ ସଜେଇବା। ଛାୟା ନାନୀ, ତମେ ଏଠି କଣ କରୁଛ?
ନା, ମାନେ ସିଏ କଣ ଖାଇବେ ପିଇବେ ସେଇ କଥା ଜାଣିବା ପାଇଁ ଆସିଥିଲି।
ଓ, ତାହେଲେ କଣ ଖାଇବ ତମେ?
ଆଜି ମୋର ଉପାସ ଅଛି।
କାହିଁକି?
ଯମୁନା ରୁମରେ ଯଦି ମୋ ଚଉଠି ନ ହୁଏ ତାହେଲେ ମୁଁ ମୁହଁରେ ଦାନାଟେ ବି ଦେବିନି।
କଣ ଏସବୁ ନାଟକର ମାନେ କଣ? କଣ କହୁଛ ତମେ? ତମେ କଣ ଚାହୁଁଛ ଆର୍ଯ୍ୟା କହିଲ?
କହିଲି ତ, ଚଉଠି କରିବା ପାଇଁ ଚାହୁଁଛି। ଆଉ ଗୋଟିଏ ରାତି ପାଇଁ ତୋ ରୁମଟା ମାଗୁଛି ମୁଁ। ଏମିତି କଣ ମୁଁ ମାଗୁଛି? ଘରର ସମସ୍ତେ ମୋ ପଛରେ ଖାଲିଟାରେ ଲାଗିଛନ୍ତି। ତୋ ରୁମଟା ଭଲ ବୋଲି କହୁଛି ଯମୁନା। ଗୋଟିଏ ରାତି ପାଇଁ ଚଉଠି କରିବା ପାଇଁ ଚାହୁଁଛି, ଆଉ କଣ ମାଗୁଛି ମୁଁ? ତୋ ଘରେ ଭଲ ଏୟାର କଣ୍ଡିସନ ଅଛି, ଘରଟା ଭଲ ଥଣ୍ଡା ହୁଏ, ଆଉ ଅନ୍ୟପଟେ ଗୋଟେ ବାଲକୋନି ଅଛି ଯୋଉଠି ସ୍ୱାମୀ ସ୍ତ୍ରୀ ବସି ଟିକେ ସମୟ କାଟି ପାରିବୁ। ଆଉ ତୋ ରକିର ରୁମଟା ଦେଖ ଯମୁନା, ପୁରା ଗୋଦାମ ଘର। ଯମୁନା, ତୁ ଏତେ ସ୍ୱାର୍ଥପର, ଗୋଟିଏ ରାତି ପାଇଁ ରୁମଟା ସାକ୍ରିଫାଇସ୍ କରିପାରିବୁନି?
ନା, କରିପାରିବେନି।
ଗୀତ, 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 ମୋ କଥା ଶୁଣ, ତମେ ଚୁପ୍ କର, ମୁଁ କଥା ହଉଛି।
ରୁହ, କରିପାରିବେନି। ଏଇ
ଗୀତ, ଗୀତ, ମୋ କଥା ଶୁଣ, ତମେ ଶାନ୍ତ ହୁଅ, ତମେ ଥଣ୍ଡା ହୁଅ।
ଯମୁନା ଭାଉଜ, ତମେ ତାକୁ ଜାଣିନ। ସେ ଏଠି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ସେ ଯାହା ବି କିଛି କରୁଛି, ସବୁ କିଛି ଉଦ୍ଦେଶ୍ୟ ରଖି କରୁଛି। ସେ ଗୋଟେ କ୍ୟାଲକୁଲେଟିଭ ଝିଅ, ଯାହା କିଛି କରୁଛି କ୍ୟାଲକୁଲେଟ କରିକି କରୁଛି। ସେ ଆମ ଘରେ କିଛି ଗୋଟେ ଘଟେଇବ, I am telling you.
ସେ କିଛି ବି ଘଟେଇବନି ଗୀତ, ସେ କିଛି ବି ଘଟେଇ ପାରିବନି। ଠିକ ଅଛି, ତମେ ଯେତେବେଳେ ଚାହୁଁଛ ତାହେଲେ ମୋ ରୁମରେ ତମର ଚତୁର୍ଥୀ ହବ।
Thank you Jamuna, thank you so much, thank you, thank you, thank you. ଇଏ ହଉଛି ମୋର ଯା। ଦୁଇ ଯା ମିଶିକି ରହିଲେ ସଂସାର ସୁଖରେ ଚାଲିବ, ନୁହେଁ କି? ମୁଁ ଏବେ ସଜେଇବାକୁ ଯିବି।
ଯାଅ।
ଓ ବାଇ ଦ we, ତୁମେ ତ କୋଉ ପାର୍ଲରକୁ କହିନଥିବ, ଠିକ ନା? ଠିକ ଅଛି, ମୁଁ ଘରକୁ ଫୋନ କରିଦଉଛି।
କଣ ବାରମ୍ବାର ଘର କଥା କହୁଛ ତମେ? ହୁଁ, କଣ ବାରମ୍ବାର ଘର କଥା କହୁଛ? ତମର କଣ ମନ ହୁଏ ଏ ଘରେ କାହାର କିଛି କ୍ଷମତା ନାହିଁ? ପାର୍ଲର ବାଲାଙ୍କୁ ଡକା ହେଇଛି, ସେମାନେ ଆସିଗଲେଣି, ଯାଅ ସଜେଇ ଯାଅ।
ବାବା, ମୁଁ ତ ଦେଖୁଛି ଗୀତ ଆଉ ଗୀତର ବରର ଆଖିର କଣ୍ଟା ହେଇଯାଇଛି।
ସଖୀ, ସଖୀ, ମୁଁ ତମକୁ କହୁଛି, ସେ କିନ୍ତୁ କିଛି ଗୋଟେ ବିପଦ ଘଟେଇବ କହିଦଉଛି।
କିଛି ଘଟେଇବନି, କୌଣସି ବିପଦ ଘଟେଇବନି। ସ୍ୱୟଂ ସଙ୍ଗୀତ ମୋର ସ୍ୱାମୀ, ମୁଁ କଣ କାହାକୁ ଡରିଛି? ସିଏ ପୁଣି ସେଇ ଆର୍ଯ୍ୟାକୁ।
କିନ୍ତୁ ଯମୁନା ଏଇଠି ବସିବାଟା ଜମାରୁ ମାନୁନି, ନୁହେଁ କି?
ମାନେ ୟାର ଅର୍ଥ କଣ?
ଆର୍ଯ୍ୟା, ତମେ କଣ କହିବାକୁ ଚାହୁଁଛ?
ଆରେ ବାବା, ଥଟ୍ଟା କରୁଛି। ତମେ ମୋ ଦେଢଶୁର ଆଉ ସିଏ ମୋର ଯା ହବ। ତମ ସହିତ ଟିକେ ଥଟ୍ଟା କରିପାରିବିନି ମୁଁ?
ଆର୍ଯ୍ୟା, ଦେଢଶୁରଙ୍କ ସହିତ କେହି ଥଟ୍ଟା କରନ୍ତିନି। ଦେଢଶୁରଙ୍କ ସହିତ ସମ୍ପର୍କ ହେଉଛି ଶ୍ରଦ୍ଧାର, ସମ୍ମାନର।
ଯମୁନା, ଏସବୁ ପୁରୁଣା କାଳିଆ କଥା। ଏବେକାର ଦେଢଶୁର ମାନେ ହେଲେ smart, yo yo type. By the way, ବହୁତ ସୁନ୍ଦର ସଜା ହେଇଛି, ଆୟୋଜନ ବି ବହୁତ ଭଲ ହେଇଛି। ମୁଁ ତ ଭାବୁଥିଲି କି ସବୁ ଅଳ୍ପ ଅଳ୍ପ କରି ସଜା ହେଇଥିବ।
ଆର୍ଯ୍ୟା, ଯମୁନା ରାୟ ଏଇ ରାୟ ଘରର ବୋହୂ।
ଅତିଥି ସତ୍କାରରେ ତ କୌଣସି ତ୍ରୁଟି ରଖିବା କଥା ନୁହେଁ। ଆପାତତଃ ଏଇ ଜୁସ୍ଟା ପିଅନ୍ତୁ, ତାପରେ କିନ୍ତୁ ଡିନର କରିକି ଏଠାରୁ ହିଁ ଯିବେ।
ଆମେ ଯୋଉଠି ଝିଅକୁ ବାହା ଦଉ ସେ ଘରେ ଖାଉନା।
ଝିଅ ଆଉ ଦେଲେ କୋଉଠୁ? ସେ ତ ନିଜେ ଇଚ୍ଛା କରିକି ଜବରଦସ୍ତି ଘରକୁ ଚାଲି ଆସିଲା।
କେଦାର ବାବୁ, ଆପଣଙ୍କ ଭାଇ କିନ୍ତୁ ଆମକୁ ଅପମାନିତ କରୁଛନ୍ତି।
ଅପମାନ? ଆଉ ଆପଣଙ୍କ ଝିଅ ଏଠି ସବୁ ଯାହା କରୁଛି, ସେ ତ ଡେଲି ନାଟକ କରୁଛି, ଯାହା ଖୁସି ହଉଛି ସେଇଆ କରୁଛି।
ମୋ ଝିଅ ସମ୍ପର୍କରେ କୌଣସି ନିନ୍ଦା କରିବେନି ପ୍ଲିଜ। ଆଉ ମୋ ଝିଅ ଆପଣଙ୍କ ପୁଅ ଆଗରେ କନ୍ଦାକଟା କରିନି, ବରଂ ଆପଣଙ୍କ ଘର ପୁଅ ଆମ ଘରକୁ ଆସି ଏତେ ନେହୁରା ହେଇଛି ଯେ ଆମେ ଆମ ଝିଅକୁ ଦେବା ପାଇଁ ବାଧ୍ୟ ହେଇଯାଇଛୁ।